ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦେଖିଥିବେ, ତ ଫାର୍ଷ୍ଟ ବ୍ଲଗ୍ରେ ଦେଖିଥିବେ ଚୌଦ୍ୱାର ପ୍ରୋଗ୍ରାମ୍ ଯାଇଥିଲୁ, କଟକ ଚୌଦ୍ୱାର ପ୍ରୋଗ୍ରାମ୍। ସେ ଚୌଦ୍ୱାର ପ୍ରୋଗ୍ରାମରେ ସାର୍ଙ୍କ ମୋର କେମିତି ସବୁ ବସି ଗୁଲି ଗପ କଲୁ, କ'ଣ କ'ଣ ସାର୍ଙ୍କ ବିଷୟରେ ସବୁ ପର୍ସନାଲ୍ କଥା ସେୟାର କଲି, ଏଇଟା ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ବ୍ଲଗ୍କୁ ଯାଆନ୍ତୁ, ଚେକ୍ କରିଦିଅନ୍ତୁ କେମିତି କ'ଣ କଥାବାର୍ତ୍ତା ହେଇଛୁ, ସାର୍ଙ୍କ କ'ଣ ପର୍ସନାଲ୍ କଥା ସାର୍ କରିଛନ୍ତି, ଆପଣ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଆମେ ଏଇ ସେକେଣ୍ଡ ବ୍ଲଗ୍ଟା କରିବାର କାରଣ ଯେ ଏଇ ଚୌଦ୍ୱାର ପ୍ରୋଗ୍ରାମରେ ଆମ ସାନ ପୁଅଟେ ଥିଲା, ଯାହା ନାଁ ଥିଲା ବବୁଲ। ବବୁଲ ରାମ ସୀତାଙ୍କର ଏମିତି ଗୋଟେ ସଙ୍ଗ ଗାଇଛି, ଯେଉଁଟା ଶୁଣିଲେ ହାର୍ଟ ଟଚିଂ ଲାଗୁଛି। ଆଉ ଛୋଟ ପିଲାଟେ ଛୋଟ ବୟସରୁ ଏତେ ସୁନ୍ଦର ଭାବରେ ସେ ଗାଉଛି, ମୁଁ ତ ଶୁଣିକି ମୋ କାନ ପବିତ୍ର ହେଇଗଲା ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଶୁଣିକି। ତ ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆଶା କରୁଛି। ତ ଆପଣ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତ ପିଲାଟି ଆମ ବାବୁଲ ସଙ୍ଗଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ଶବରୀ ପରାଏ ପଶି କୋଟିରେ କୋଟିଏ ସେଇ।
ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ, ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେଇ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଆମ ଗୁଗୁଲର ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଯଦି ପାରିବେ ଆପଣ ସେୟାର କରିକି ନୟାଗଡ଼ର ଜିଲ୍ଲାର ପିଲାକୁ ଭାଇରାଲ କରିକି ପହଞ୍ଚେଇ ଦେବେ। ଆଉ ବହୁତ ସୁନ୍ଦର ଗାଉଛି ତ କମ୍ ବୟସରୁ। ବାପା ହେଉଛନ୍ତି ଗାୟକ, ପିଲା କାହିଁକି ହେବନି? ହେଲା, ତେଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନୁ ତାର ପ୍ରତିଭା ଜଣାପଡ଼ିଲାଣି। ତେଣୁ ଆପଣମାନେ ତାକୁ ବ୍ଲେସ୍ କରନ୍ତୁ। ନିଶ୍ଚିନ୍ତ ସେ ଆଗକୁ ଯାଇକି ଆପଣଙ୍କ ଅଞ୍ଚଳର, ଆପଣଙ୍କ ଜିଲ୍ଲାର, ତା ସହିତ ଆମ ଓଡ଼ିଶାର, ତା ସହିତ ଦେଶର ନାଁ ରଖୁ। Bye bye.